ନାଁ ନନେଇ କଂଗ୍ରେସକୁ କଡ଼ା ସମାଲୋଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କରିଛନ୍ତି। ଗଣେଶ ଉତ୍ସବ ଆମ ଏକତାର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମୁଁ ଗଣେଶ ପୂଜାରେ ସାମିଲ ହେବାରୁ କିଛି ଲୋକଙ୍କୁ ତାହା ବାଧିଥିଲା, ସେମାନେ ମୋ ନାଁରେ ଅପପ୍ରଚାର ଆରମ୍ଭ କରିଦେଲେ ବୋଲି ମୋଦି କହିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କର ବାସଭବନରେ ହୋଇଥିବା ଗଣେଶ ପୂଜାରେ ଯୋଗଦେବା ପରେ ଯେଉଁ ବିବାଦ ହୋଇଥିଲା ତାକୁ ନେଇ ପ୍ରଧାନମନ୍ତ୍ରୀ ଏଭଳି କହିଛନ୍ତି। ଏଥିସହିତ ସେମାନେ ଗଣପତିଙ୍କୁ କେତେ ସମ୍ମାନ ଦିଅନ୍ତି ସମସ୍ତେ ଜାଣନ୍ତି। ଗଣେଶ ପୂଜାରେ କର୍ଣ୍ଣାଟକରେ ସେମାନେ ସବୁ ସୀମା ଟପିଗଲେ ବୋଲି ମୋଦି କହିଛନ୍ତି। ପୋଲିସ ଭ୍ୟାନରେ ଗଣେଶଙ୍କର ମୂର୍ତ୍ତି ରଖିବା ନେଇ ଏଭଳି ମୋଦି କହିଛନ୍ତି। କିଛି କ୍ଷମତା ପିପାସୁ ଲୋକ ବିଭାଜନ ସୃଷ୍ଟି କରୁଛନ୍ତି, ସେଭଳି ଘୃଣା ସୃଷ୍ଟିକାରୀଙ୍କୁ ଆଗକୁ ବଢ଼ିବାକୁ ଦେବା ନାହିଁ ବୋଲି ମୋଦି ଆହ୍ୱାନ ଦେଇଛନ୍ତି। ଆଜି ନାଁ ନ ନେଇ କଂଗ୍ରେସକୁ କଡ଼ା ସମାଲୋଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଯେତେବେଳେ କାର୍ଯ୍ୟକ୍ରମରେ ଯୋଗଦାନ ସେ କରିଥିଲେ, ସମ୍ବୋଧନ ସମୟରେ କରିଛନ୍ତି ଗଣେଶ ଉତ୍ସବ ଆମ ଏକତାର ପ୍ରତୀକ ବୋଲି ସେ କହିଛନ୍ତି। ମୁଁ ଗଣେଶ ପୂଜାରେ ସାମିଲ ହେବାରୁ କିଛି ଲୋକଙ୍କୁ ତାହା ବାଧିଥିଲା, ଆଉ ସେମାନେ ମୋ ନାଁରେ ଅପପ୍ରଚାର ଆରମ୍ଭ କରିଦେଲେ ବୋଲି ମୋଦି କହିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କର ବାସଭବନରେ ଗଣେଶ ପୂଜାରେ ପ୍ରଧାନମନ୍ତ୍ରୀ ଯୋଗଦାନ କରିଥିଲେ। ସେହି ବିବାଦକୁ ଆଧାର କରି ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି।
आपने देखा होगा, कांग्रेस और उसके इकोसिस्टम के लोग पिछले कुछ दिनों से इसलिए भड़के हुए हैं क्योंकि मैंने गणपति पूजन में हिस्सा लिया था। कर्नाटका में जहां इनकी सरकार है, वहां तो इन लोगों ने और भी बड़ा अपराध किया। इन लोगों ने भगवान गणेश की प्रतिमा को ही सलाखों के पीछे डाल दिया। पूरा देश उन तस्वीरों से विचलित हो गया। ये नफरत भरी सोच, समाज में जहर घोलने की ये मानसिकता, ये हमारे देश के लिए बहुत खतरनाक है।
ବଲାଙ୍ଗୀରରୁ ଆମର ସହଯୋଗୀ ଘଟେଶ୍ୱର ଆମ ସହିତ ଉପସ୍ଥିତ ରହୁଛନ୍ତି। ସିଧାସଳଖ ଭାବରେ ହିତାଧିକାରୀଙ୍କ ସହିତ ଆଲୋଚନା ସେ କରିବେ। ଘଟେଶ୍ୱର, ସେଠି କେମିତି ପରିବେଶ ବର୍ତ୍ତମାନ ଅଛି? କାରଣ ଭୁବନେଶ୍ୱରରେ ଯେତେବେଳେ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରୁଥିଲେ ଅନେକ ହିତାଧିକାରୀଙ୍କର ଆକାଉଣ୍ଟରେ ଟଙ୍କା ପହଞ୍ଚିଛି, ବଲାଙ୍ଗୀରରେ ମଧ୍ୟ ନିଶ୍ଚିତ ଭାବରେ ପହଞ୍ଚିଥିବ। ପ୍ରତିକ୍ରିୟା ସେମାନଙ୍କର ଟିକେ ଜାଣିବୁ ଏବଂ ପରିବେଶ କେମିତି ଅଛି, ଖାସ କରି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ସମ୍ବୋଧନରେ ଓଡ଼ିଶାର ଭବିଷ୍ୟତକୁ ନେଇ ତାଙ୍କର ଚିନ୍ତାଧାରା ବିଚାରଧାରା କଣ ରହିଛି ସେ ବାବଦରେ ବି ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି।
ନିହାତି ଭାବରେ ସୁନନ୍ଦନ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଯୋଉ ଆଇଟିଆଇ ପଡ଼ିଆ ରହିଛି, ସଦର ବ୍ଲକ ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ସୁଭଦ୍ରା ଯୋଜନାକୁ ନେଇକି। ଆମ ସହିତ ହିତାଧିକାରୀ ମାନେ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ସେମାନେ ବହୁତ ଖୁସି ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ମୋବାଇଲରେ ମେସେଜ ମଧ୍ୟ ଆସିଛି। ଆପଣଙ୍କ ମୋବାଇଲକୁ ମେସେଜ ଆସିଲା?
ଆଚ୍ଛା ଆଜ୍ଞା, ଠିକ ଅଛି, ମୋବାଇଲ କି ମୋର ମେସେଜ ଆସିଯାଇଛି। ମୁଁ ଆଜି ବହୁତ ଖୁସି। ପ୍ରଧାନମନ୍ତ୍ରୀ ମହୋଦୟ ଇଲେକ୍ସନ ପୂର୍ବରୁ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ ସୁଭଦ୍ରା ଯୋଜନାରେ ପଇସା ମିଳିବ, ସେଟା ଆମେ ପାଇଛୁ। ଆଜି ବହୁତ ବହୁତ ଖୁସି ଅଛୁ ଆଜ୍ଞା।
କେତେ ଟଙ୍କା ପାଇଛନ୍ତି? ମେସେଜରେ କଣ ଲେଖା ହେଇଛି?
5000 ଟଙ୍କା। ମୁଁ ପୁରା ଡାଇରେକ୍ଟ 5000 ଟଙ୍କା ପାଇଛି ଆଜି। ମୁଁ ବହୁତ ଖୁସି ଅଛି।
କଣ କରିବେ ଏଇ ଟଙ୍କାକୁ? ଏଇ 5000 ଟଙ୍କା କୋଉ କାମରେ ଲାଗିବ?
ଆଗକୁ ଆସୁଛି ଦଶହରା ଆସୁଛି, ଦଶହରା ଖର୍ଚ୍ଚ ସହିତ ଝିଅମାନେ ଆସିବେ ବି, ସେମାନଙ୍କ ପାଇଁ ଖର୍ଚ୍ଚ କିଛି କରିବାର ଅଛି। ସେମାନେ ମୁଁ ବହୁତ ଖୁସି, ଖର୍ଚ୍ଚ ପଇସା ନେଇକି ଠିକ କାମରେ ମୁଁ ଲଗେଇବି।
ଦଶହରା ଆଗରୁ 5000 ଟଙ୍କା ପାଇଛନ୍ତି, ତାକୁ ନେଇକି ବହୁତ ଖୁସି ଅଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ଆପଣଙ୍କ ଆକାଉଣ୍ଟକୁ ବି ଟଙ୍କା ଆସିଲା?
ଆଜ୍ଞା ଆସିଛି।
କେତେ ଖୁସି?
ବହୁତ ଖୁସି ଅଛୁ ସାର୍। ଇଲେକ୍ସନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସାର୍ ମାନଙ୍କୁ ଆମର ଧନ୍ୟବାଦ ଆଉ ମୋର ତରଫରୁ ଜୁହାର।
କଣ କରିବେ ଏଇ ଯୋଉ 5000 ଟଙ୍କା?
5 ଟଙ୍କା ନେଇକରି ମୁଇଁ ମୋର ବେପାରରେ ଲଗାମି ବୋଲି ମୋର ବିଶ୍ୱାସ ଅଛି।
ଆପଣ ଭାବିଥିଲେ ଯେ ଏତେ ଶୀଘ୍ର ଯୋଉ ନିର୍ବାଚନ ସରୁ ସରୁ ସରକାର ହେଲା, ସଙ୍ଗେ ସଙ୍ଗେ ଅନଲାଇନ ଆରମ୍ଭ ହେଇଗଲା, ଟଙ୍କା ମଧ୍ୟ ଆସିଗଲା?
ଆମେ କେବେ ବିଶ୍ୱାସ ନାଇଁ କରିଥାଇ ସାର୍, ତାଙ୍କର ପ୍ରତିଶ୍ରୁତି ରଖିଲେ, ସେଥିର୍ଲାଗି ଆମେ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଆଉ ଜଣେ ହିତାଧିକାରୀ ଅଛନ୍ତି, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଲା? ମେସେଜ ଆସିଛି?
ହଁ, ମେସେଜ ଆସିଛି। 4999 ଟଙ୍କା ଆସିଛି। ଆମର ନୂଆ ସରକାର ଯେହେତୁ ହେଇଛନ୍, ଆମକୁ ଯେନ୍ ଉପହାର ଦେଇଛନ୍ ତାଙ୍କର ଜନ୍ମଦିନ, ସେଥିରେ ଆମକୁ ବହୁତ ଖୁସି ଲାଗୁଛି। ଆରୁ ଏଇ ଟଙ୍କା ନେଇକରି ମୁଇଁ ଛୋଟିଆ କିରାନା ଦୋକାନଟେ ଦେଇଛି, ତାହାକେ ଲଗେଇକରି ଆଗକେ ଟିକେ ବଢାମି ବୋଲି ଭାବୁଛେ ସେଥିରେ।
କଣ କରିବେ ଏଇ ଟଙ୍କା? ହଁ, ଯୋଉ ହିତାଧିକାରୀ ମାନେ ଅଛନ୍ତି, କିଏ କହୁଛନ୍ତି ତାଙ୍କର ଯାହାର ଦୋକାନ ଅଛି ସେଥିରେ ଟଙ୍କା ଲଗେଇବେ, ଆଉ କିଏ ଦଶହରା ପାଇଁ ବହୁତ ଖୁସି ଅଛନ୍ତି, ଦଶହରାରେ ଅନେକ ଖର୍ଚ୍ଚ ହେଇଥାଏ ମହିଳାମାନଙ୍କର। ଆଉ ଜଣେ ଅଛନ୍ତି, ଆପଣଙ୍କୁ ବି ସୁଭଦ୍ରା ଯୋଜନାରୁ ପାଇଛନ୍ତି? କେବେ ଅନଲାଇନ କରିଥିଲେ?
ଆମେ 13 ତାରିଖ।
ମେସେଜ ଆସିଲା ମୋବାଇଲକୁ?
ହଁ, ଆସିଲା।
କେତେ ଟଙ୍କା?
4999।
ଆଗରୁ ଟଙ୍କାଟେ ମେସେଜ ଆଇଥିବ ନା?
ହଁ।
କେତେ ଖୁସି ଆପଣ?
ବହୁତ ଖୁସି। ଆପଣ ଆରୁ ସେ ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯେନ୍ ଯୋଜନା କରିଥିଲେ, ସେଟା ତାଙ୍କର ପ୍ରତିଶ୍ରୁତି ଯେନ୍ ଦେଇଥିଲେ, ତାଙ୍କର କଥା ରକ୍ଷା କଲେ, ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ।
ହିତାଧିକାରୀ ମାନେ ବହୁତ ଖୁସି ଅଛନ୍ତି। ଯୋଉ ପ୍ରତିଶ୍ରୁତି ପାଇଥିଲେ ନିର୍ବାଚନ ସମୟରେ ତାହା ପାଳନ କରିଛନ୍ତି ବିଜେପି ସରକାର ଏବଂ ତାଙ୍କ ଆକାଉଣ୍ଟକୁ ଆଜି ସୁଭଦ୍ରା ଯୋଜନାର ଟଙ୍କା ଆସିଛି। ଏମାନେ କେବେ ଭାବି ନଥିଲେ ଯେ ଏତେ ଶୀଘ୍ର ଏଇ ଯୋଜନାକୁ ନେଇକି ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସଙ୍ଗେ ସଙ୍ଗେ ଟଙ୍କା ମଧ୍ୟ ପାଇବେ। ଆଉ କିଛି ମଧ୍ୟ ଅଛନ୍ତି। ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି?
ନାଇଁ, ଆସିନି, ଆସିବା।
ଆସିବ। କେତେ ଆଶାବାଦୀ ଟଙ୍କା ଆସିବ ବୋଲି? ଅନଲାଇନ କରିଛନ୍ତି?
ହଁ, ଅନଲାଇନ ହେଇଛି, ଆସବା। ଆମେ ବି ପାଇମୁ ବୋଲି ଆଶା ଅଛି।
କଣ ପାଇଁ ଆଶା ଅଛି ପାଇବେ ବୋଲି, ଯେହେତୁ ପଡୋଶୀ ମାନେ ଆପଣଙ୍କ
ଆମର ଘର ପାଖ ଲୋକମାନେ ପାଇଛନ୍ ବୋଲେ ଆମର ବି ଆଶା ଅଛି ପାଇମୁ କହିକରି।
ଏ ଯୋଉ ଟଙ୍କା ପାଇଲେ ତାକୁ ନେଇକି କେତେ ଖୁସି? ଯୋଉମାନେ ପାଇଛନ୍ତି, ଆପଣଙ୍କ ପଡୋଶୀ ମାନେ ପାଇଛନ୍ତି, ଆପଣ ପାଇବେ?
ବହୁତ ଅଛି, ପାଇଛନ୍ ଯେ ମାନେ ଘର ପାଖ ଲୋକ ପାଇଛନ୍ ବୋଲେ ଆମେ ବି ପାଇମୁ।
ଏ ଯୋଉ ସୁଭଦ୍ରା ଯୋଜନାକୁ ନେଇକି କଣ କହିବେ? କେମିତିଆ ସ୍କିମ୍ ଏଇଟା ସରକାରଙ୍କର? ମହିଳାମାନଙ୍କୁ 5000 ଟଙ୍କା ଆରମ୍ଭ ହେଇଗଲାଣି, 50,000 ପାଇବେ, କେତେ ଖୁସି ଆପଣମାନେ?
ବହୁତ ଖୁସି, ପାଇମୁ ବୋଲି ଆଶା ଅଛି। ଆଉ
ଶୁଣୁଥିଲେ, ଯୋଉମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ସେମାନେ ମଧ୍ୟ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଏବଂ ଯୋଉମାନେ ପାଇଛନ୍ତି ଟଙ୍କା ତାଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା ରହିଛି, ଖୁସି ଅଛନ୍ତି।
ଯିଏ ପାଇଛନ୍ତି ସେମାନେ ଖୁସି, ଯେଉଁମାନେ ପାଇନାହାନ୍ତି ସେମାନଙ୍କ ଭିତରେ ଉତ୍କଣ୍ଠା ଯେ ଆମ ଆକାଉଣ୍ଟକୁ କେବେ ଟଙ୍କା ଆସିବ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି।
ଦଶହରା ଆଗରୁ
ଖଟେଶ୍ୱର, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ। ସମସ୍ତଙ୍କ ସହିତ ବହୁତ ବହୁତ ଧନ୍ୟବାଦ।